ମିଶନ ବଲାଙ୍ଗୀର। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ କ୍ଷେତ୍ରରେ ଓଡ଼ିଶାର ପରିଚୟ। ବଲାଙ୍ଗୀରରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବା ସହ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବଲାଙ୍ଗୀରର 208 କୋଟିର ପ୍ରକଳ୍ପର ଲୋକାର୍ପଣ ଓ 596 କୋଟିର ଭିତ୍ତିପ୍ରସ୍ତର କରିବା ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଟିଟଲାଗଡ଼ରେ ପହଞ୍ଚି 4,51,064 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ଏହି ସ୍ମାର୍ଟ କାର୍ଡ ଯୋଗେ ମହିଳାମାନଙ୍କୁ 10 ଲକ୍ଷ ଓ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ସୁବିଧା ମିଳିବ ଏବଂ ରାଜ୍ୟର 3 କୋଟି ପରିବାର ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଟିଟଲାଗଡ଼ର ବାସିନ୍ଦାଙ୍କୁ ସମ୍ବୋଧନ କରି କହିଛନ୍ତି, ଗାଁ ଏବଂ ସହରରେ ସମସ୍ତେ ସୁସ୍ଥ ରୁହନ୍ତୁ। ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇ କୃତଜ୍ଞତା ଅର୍ପଣ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ପାଟନାଗଡ଼ରେ ପହଞ୍ଚି ପାଟନାଗଡ଼ବାସୀଙ୍କୁ ଉଦ୍ବୋଧନ କରିବା ସହ ସ୍ମାର୍ଟ ହେଲ୍ଥ କାର୍ଡ ଯୋଗାଇଛନ୍ତି। ସ୍ମାର୍ଟ କାର୍ଡ ପାଇଥିବା ପ୍ରଥମ ମହିଳା ହେଉଛନ୍ତି ସରୋଜିନୀ ବହିତା। ଏହାସହ ମୁଖ୍ୟମନ୍ତ୍ରୀ ହରିଶଙ୍କର ନୃସିଂହନାଥ ପର୍ବତର ଉନ୍ନତିକରଣ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୀଠର ବିକାଶ ଦ୍ୱାରା ଧର୍ମ ଏବଂ ସଂସ୍କୃତିର ପ୍ରଚାର ହେବ। ଏହି ସଭାରେ ଶ୍ରୀମୟୀ ସ୍ନିଗ୍ଧା ମିଶ୍ର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧନ କରି କହିଥିଲେ, ସୌନ୍ଦର୍ଯ୍ୟ, ସ୍ୱାସ୍ଥ୍ୟ, ସଫଳତା ସବୁଥିରେ ଓଡ଼ିଶାର ପରିଚୟ କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇଛି। ଏହାପରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀରରେ ପହଞ୍ଚି ସ୍ମାର୍ଟ କାର୍ଡ ବଣ୍ଟନ କରି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଛନ୍ତି। ଏହି ଅବସରରେ ରାଜ୍ୟ ବିଜେଡି ମୁଖ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଏବଂ ବିଧାୟକମାନେ ଯୋଗଦେଇ ରାଜ୍ୟରେ କିଭଳି ଭାବରେ ମହିଳାମାନେ ସଶକ୍ତିକରଣ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାରେ ରାଜ୍ୟ କିଭଳି ଅଗ୍ରସର ହେଉଛି ତାହା ଜଣାଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, Nilachal news.